ଶୁଣିଲେ ତ, ଖୋଦ୍ IT ଅଧିକାରୀ କହିଲେ ଆମେ କିଛି କହିପାରିବୁ ନାହିଁ, କୌଣସି ତଥ୍ୟ ଦେଇପାରିବୁ ନାହିଁ। କିନ୍ତୁ ଆଇଟି ରେଡ୍ ସରିଗଲା। ଗତ ସପ୍ତାହେ ଧରି ବଲାଙ୍ଗୀର ଓ ଟିଟଲାଗଡ଼ରେ ଚାଲିଥିବା ଆଇଟି ରେଡ୍ ସରିଯାଇଛି। ଟ୍ରକ୍ରେ ବୋଝେଇ ହୋଇ ଆସିଥିବା ୧୭୬ଟି ବ୍ୟାଗ୍ର ଗଣତି ବି ସରିଯାଇଛି। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଟଙ୍କା ଡିପୋଜିଟ୍ ବି ହୋଇଯାଇଛି। କେବଳ ବଲାଙ୍ଗୀର ସୁଦପଡ଼ା ମଦଭାଟିରୁ ଜବତ ହୋଇଥିବା ୧୭୬ ବସ୍ତାରୁ ୨୮୫ କୋଟି ୫୮ ଲକ୍ଷ ୫ ହଜାର ଟଙ୍କା ବୋଲି ବ୍ୟାଙ୍କ ସୂତ୍ରରୁ ସବିଶେଷ ବିବରଣୀ ମିଳିଛି। ଠିକ୍ ସେମିତି ଟିଟଲାଗଡ଼ରୁ ମିଳିଥିବା ୧୧ କୋଟି ଟଙ୍କା, ଟିଟଲାଗଡ଼ର ଆକ୍ସିସ୍ ବ୍ୟାଙ୍କ ଲକରରୁ ସୁନା ଓ ହୀରା ଗହଣା ବି ଜବତ କରିଛି IT. Balangir ଭଳି ପଛୁଆ ଓ ଦାଦନ ପ୍ରବଣ ଜିଲ୍ଲାରୁ ଏତେ ଟଙ୍କା ମିଳିବା ନେଇ ଲୋକଙ୍କ ଭିତରେ ରକମ ରକମର ଚର୍ଚ୍ଚା। ମିଳିଥିବା ଟଙ୍କା ମଦ ବ୍ୟବସାୟର ନା ଆଉ କାହାର? ଏତେ ଟଙ୍କା ବଲାଙ୍ଗୀରରେ କାହିଁକି ରଖାଯାଇଥିଲା? କିଏ ଦେଉଥିଲା ସଂରକ୍ଷଣ? ବିନା ରାଜନୈତିକ ସୁରକ୍ଷାରେ ଏତେ ଟଙ୍କା ଆଣି ରଖିବା ସମ୍ଭବ ହେଲା କେମିତି? ତେଣୁ ଇଡି ଓ ସିବିଆଇ ତଦନ୍ତ ଦାବି କରି କ୍ଷମତାରେ ଥିବା ସ୍ଥାନୀୟ ନେତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ଆଇନଜୀବୀ ତଥା କୋଶଳବାଦୀ ନେତା ପ୍ରମୋଦ କୁମାର ମିଶ୍ର।
ଏବେ ବଲାଙ୍ଗୀର ଜିଲ୍ଲାରେ ଏଇ ଯେନ୍ ଟଙ୍କା ନୋଟ ବିଡ଼ା ଯେନ୍ଟା ବାହାରିଛେ ଘଟଣା, ଏଇଟା ଗୋଟେ ଚମକପ୍ରଦ ଘଟଣା। ଏ ବଲାଙ୍ଗୀର ଭଳିଆ ଗରିବ ଜିଲ୍ଲାରେ 350-400 କୋଟି ଟଙ୍କା ନୋଟ ବିଡ଼ା ଯଦି ବାହାରୁଛି, ଏଇଟା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ମଦ ଭାଟିରେ ଯଦି ଯେନ୍ ଜାଗାରେ 30 ଟଙ୍କା 40 ଟଙ୍କାର ମଦ ଲୋକ ପିଇବା ଲାଗି ଆସନ୍, ସେ ଜାଗାରେ 500 ଟଙ୍କା ନୋଟର ଏତେ ବିଡ଼ା ବାହାରିଲା କେନ୍ତା? ହ୍ୱେଦର ଏଇଟା ମଦ ଭାଟିର ପଇସା କିମ୍ବା ଏଇଟା ଆମ କୌଣସି ପ୍ରଭାବଶାଳୀ ରାଜନେତାମାନଙ୍କର ପଇସା, ତାର ବାବଦରେ ମଧ୍ୟ ଚର୍ଚ୍ଚା ହେବା ଦରକାର, ଆଲୋଚନା ହେବାର ଦରକାର।
ଆଇଟି ରେଡ୍ ସରିଲା, ଟଙ୍କା ଗଣତି ବି ସରିଲା। ଏବେ ପ୍ରମାଣ ଯୋଗାଡ଼ରେ ବ୍ୟସ୍ତ IT ଅଧିକାରୀ। କିନ୍ତୁ ସପ୍ତାହେ ବ୍ୟାପୀ ଚାଲିଥିବା ଆଇଟି ରେଡ ଓ ଜବତ ଟଙ୍କାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଇଡି ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ କରିଥିଲା ବିଜେପି। ଠିକ୍ ସେମିତି ଗଣମାଧ୍ୟମ ସମ୍ମିଳନୀ କରି କଂଗ୍ରେସ ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବିଜେପି ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ସେପଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଗତ ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା କଲିକେଶ ନାରାୟଣ ସିଂଦେଓ କହିଛନ୍ତି, ୫ ବର୍ଷ ହେଲା ବଲାଙ୍ଗୀରରେ ବିଜେପି ଦଳର ସାଂସଦ ଅଛନ୍ତି, ୧୦ ବର୍ଷ ହେଲା କଂଗ୍ରେସ ଦଳରୁ ବଲାଙ୍ଗୀର ବିଧାୟକ ଅଛନ୍ତି। ତେଣୁ ସେମାନେ ହିଁ ଘଟଣାର ଜବାବ ଦେଇପାରିବେ। ରାଜ୍ୟ ସରକାରର କିଛି ସମ୍ପର୍କ ଆସିଲେ ସରକାର ପଦକ୍ଷେପ ନେବେ। ଠିକ୍ ସେମିତି ବିଜେଡି ବିଜେପିକୁ ଜବାବ ଦେଇଛନ୍ତି ନରସିଂହ। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ରାଜ୍ୟରେ ବିଜେଡି ଓ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି। ଯାହା କହିବେ ଆଉ କରିବେ ସେମାନେ କରିବେ। ନା ଆସୁଥିବା କଂଗ୍ରେସ ରାଜ୍ୟସଭା ସାଂସଦ ବ୍ୟକ୍ତିଗତ ଭାବେ ନିଜେ ଦାୟୀ ରହିବେ, ଏଥିରେ ଦଳର କିଛି ଯାଏ ଆସ ନାହିଁ।
କଂଗ୍ରେସ ଲିଙ୍କ ଅଛି because of Dhiraj Sahu, Jharkhand MP. ପରନ୍ତୁ ରାଜ୍ୟରେ କେନ୍ ସରକାର ପାୱାରରେ ଅଛି ବାବୁ? ଏଟା ତ ବିଜେଡି ସରକାର। ତ କଂଗ୍ରେସ ଚଲାଇବା ରାଜ୍ୟକୁ କି ବିଜେଡି ଚଲାଉଛି ରାଜ୍ୟକୁ? ଆଉ କଲପ୍ରିଟ୍ସ ମାନଙ୍କୁ ୱାନ୍ସ ଆଣ୍ଡ ଫର ଅଲ୍ they have to be dealt with properly and exemplary action should be taken.
ଗତ 10 ବର୍ଷ ହେଲାଣି ବଲାଙ୍ଗୀରରେ ବିଧାୟକଟା ଅନ୍ୟ ଦଳର ଅଛନ୍ତି। ଗତ 5 ବର୍ଷ ହେଲାଣି ବିଜେପି ସାଂସଦ ଅଛନ୍ତି। ବିଭିନ୍ନ ମିଡ଼ିଆରେ ବି ତାଙ୍କର ଫଟୋ ଫୁଟା ବାହାରିଛି ଏଇ ଲୋକଙ୍କ ସାଙ୍ଗରେ। ତେଣୁ ଆଉ ଯାହା ପଇସା ଧରା ହେଇଛି, କୁହାହେଉଛି କଂଗ୍ରେସ ସାଂସଦର ପଇସା ଅଛି। ତେଣୁ ଏଟାକୁ ଆପଣଙ୍କ ସ୍ପଷ୍ଟ ଭାବରେ ଜବାବ ଦେଇପାରିବେ କଂଗ୍ରେସ ବାଲେ? କିଛି ଇନସିଡେଣ୍ଟ ଆସିଲେ ରାଜ୍ୟ ସରକାର ତା ଉପରେ ନିଶ୍ଚୟ ଉଚିତ ପଦକ୍ଷେପ ନେବ।
କୋଉ ବ୍ୟକ୍ତି ବିଶେଷକୁ ଲୁଟ୍ କରିବା ସାଙ୍ଗରେ କେମିତି ସମାନ ହେଲା, ମୁଁ ତ ବୁଝିପାରୁନି। ଭାରତ ଭଳିଆ ଗୋଟେ ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରେ ଏଭଳି ଭାଷା ଶୋଭା ପାଏ ନାହିଁ। ଝାଡ଼ଖଣ୍ଡର ଜଣେ କଂଗ୍ରେସ ଏମପି, ତାଙ୍କର ଯଦି ସେ ପଇସା ସେଇଟା ତାଙ୍କ ଘରେ ଯଦି ଇନକମ୍ ଟ୍ୟାକ୍ସ ରେଡ୍ କରିଛି, ତାର ବ୍ୟକ୍ତିଗତ ଭାବରେ ସେ ଉତ୍ତରଦାୟୀ ହେବେ। ବିଜେଡି ଦଳ ଓଡ଼ିଶାରେ ସରକାର ଅଛି, କେନ୍ଦ୍ରରେ ସରକାର ଅଛି ବିଜେପି ଦଳ, ତାଙ୍କର ଆଇନ ମାନେ ଉଲ୍ଲଂଘନ ହେଇଛି, ଏକ୍ସାଇଜ ଆକ୍ଟ ଯଦି ଉଲ୍ଲଂଘନ ହେଇଛି, ତାହେଲେ ଉତ୍ତରଦାୟୀ କିଏ ହେବ? ବିଜେଡି ଦଳ ହେବ। ଇନକମ୍ ଟ୍ୟାକ୍ସ ଯଦି ଜାଣିପାରିଲାନି ଆଗରୁ, ତାହେଲେ ଉତ୍ତରଦାୟୀ କିଏ ହେବେ? କେନ୍ଦ୍ରର ଫାଇନାନ୍ସ ମିନିଷ୍ଟର କିମ୍ବା ପ୍ରଧାନମନ୍ତ୍ରୀ ଉତ୍ତରଦାୟୀ ହେବେ।
ଗୋଟିଏ ପ୍ରକାର ସପ୍ତାହେ ବ୍ୟାପୀ ଚାଲିଥିବା ଆଇଟି ରେଡ ସରିଲା, ଜବତ ହୋଇଥିବା ଟଙ୍କାକୁ ଗଣି ଡିପୋଜିଟ୍ ବି ସରିଲା। ହେଲେ ଆରମ୍ଭ ହେଲା କାଦୁଅ ଫିଙ୍ଗା ରାଜନୀତି, ନେତା ମୁହାଁମୁହିଁ। କିନ୍ତୁ ଏସବୁ ଭିତରେ ପ୍ରମାଣ ଯୋଗାଡ଼ କରୁଛି IT. ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।